ସାର୍ ନମସ୍ତେ, ଭଲ ଅଛନ୍ତି? ହଂସିକା ଆର କ୍ୟୁଟ୍ ଶିକା ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଭିଡ଼ିଓଟିକୁ ଦେଖିଲେ ଲାଇକ୍ କରନ୍ତୁ, ଶେଷରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଯେମିତି ଲିପିକୁ ଇଞ୍ଜେକ୍ସନ୍ ଦେବା ପାଇଁ। ତା ଦେହ ଟିକେ ଖରାପ ଥିଲା, ତ ତାକୁ ଇଞ୍ଜେକ୍ସନ୍ ଦେବାର ଥିଲା। କିନ୍ତୁ ଆପଣ ଦେଖିପାରୁଛନ୍ତି କେବଳ ପ୍ରବଳ ଭାବରେ ବର୍ଷା ହେଉଛି, ଯାହାଫଳରେ କି ଆମେ ଗୋଟେ ଜାଗାରେ ଅଟକି ଯାଇଛୁ ଆଉ ଯାହାଫଳରେ ଆମେ ଆଗକୁ ବଢ଼ି ପାରିଲୁନି। ତ ଆମେ ସେଠାରେ ରହିଲୁ। ତ ଏଠାରୁ ଗଲା ପରେ ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେବି, ନେଇକି ଯିବି ଡାକ୍ତର ପାଖକୁ। ତ ସେଠାରେ ତାକୁ ଇଞ୍ଜେକ୍ସନ୍ ଦିଆଯିବ। ସେ ବର୍ତ୍ତମାନ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବର୍ଷା ପ୍ରବଳ ଜୋର ହେଉଛି, ଯାହାଫଳରେ କି ଆମେ କେବେ ସେ ମାନେ ଆଗକୁ ଆଉ ବଢ଼ିପାରୁନୁ, ଗୋଟେ ଜାଗାରେ ହିଁ ଛିଡ଼ା ହେଇ ରହିଛୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ। ଲିପିକୁ ତ ନେଇକି ଆସିଲି ଇଏ ଦେଇକି। ଆମ ଝିଅ ବାହାରି ସାରିଲାଣି। ଲିପିକୁ ଇଞ୍ଜେକ୍ସନ୍ ଦେଇକି ନେଇ ଆସିଲି, ଘରେ ପହଞ୍ଚିଗଲେ। ଆଉ ଆମ ଝିଅ ବାହାରି ସାରିଲାଣି। ଆମେ ଟିକେ ଯିବା ଆଜି ମାଉସୀ ଘରକୁ, ତା ମାଉସୀ ଘରକୁ। ଆଉ ସେଠୁ ତାକୁ ତା ପାପୁନି ମାଉସୀକୁ ନେଇକି ଆସିବା। ତ ସିଏ ବାହାରିକି ପୁରା ରେଡ଼ି। ତ ଚାଲନ୍ତୁ ଆଗକୁ ବଢ଼ିବା, ଯେମିତିକି ନେଇଯିବା। ଆଉ ଆପଣମାନେ ଦେଖନ୍ତୁ, ମୁଁ ବି ବାହାରି ସାରିଲିଣି। ତ ଚାଲନ୍ତୁ, ବର୍ତ୍ତମାନ ଆମ ଲିପି ବାହାରି ସାରିଲାଣି, ଝିଅ ବାହାରି ସାରିଲାଣି। ଚାଲ ସବୁ, ଚାଲ ଚାଲ ଚାଲ। ହେଁ, ତ ଛାଡ଼ି ଦେଇକି ପଳେଇ ଆସିମି। ହେଁ, ଛାଡ଼ି ଦେଇକି ପଳେଇ ଆସିବି ନା? ଚାଲ। ଯିବା। ଫ୍ରେଣ୍ଡସ୍, ଚାଲୁଛୁ ବର୍ତ୍ତମାନ ରାସ୍ତାରେ, ପୁଣି ଦେଖାଯିବ।
ଆଜ ନାହିଁ, ଯଦି ନିଦ ଭାଙ୍ଗିଲା ଦ ଦେ କହିଛି ଯେ ସରିଗଲା। ଆଉ ତା ବାପା ତମ ଆଡେ ଅଛି।
ତ ଫ୍ରେଣ୍ଡସ୍, ଆମେ ଯେମିତିକି ବାହାରି ଆସି ଗୋଟେ ଜାଗାରେ ପହଞ୍ଚୁଛୁ, ମାନେ ଏଇଟା ହଉଛି କେନାଲ ପାଖ। ଆମେ ଜରି ବୁଡ଼ି ଯାଉଛି, ପୁରା ପୁରା ବୁଡ଼ି ଯାଉଛୁ। ହଉ, ତ ଫ୍ରେଣ୍ଡସ୍, ଆମେ ଯେମିତି ପହଞ୍ଚୁ ଆସିକି ଆଉ ଅଳ୍ପ ବାଟ ରହିଲା ତା ମାଉସୀ ଘର ପାଖକୁ। ସେଇ ରାସ୍ତାରେ ହଁ ବୁଡ଼ିଗଲା ପରା ଜରିଟା। ହଉ, ଏପଟ ସାଇଡ଼ରେ ଆମେ ପୁରା ଆସିକି ପହଞ୍ଚୁ କେନାଲ ପାଖରେ। ପାଣି ଏଥର ଭର୍ତ୍ତି ଅଛି। ଆମେ ଯେଥର ଆସୁ ପାଣି ନଥାଏ ପ୍ରାୟତଃ। ଆଉ ଏଥର ପୁରା ରାସ୍ତା ପୁରା ମସ୍ତ ଲାଗୁଛି ଜାଗାଟା। ଆପଣମାନେ ଦେଖନ୍ତୁ, ପୁରା ମେଘ ଏପଟ ସାଇଡ଼ରେ ଆସିକି ପୁରା ଜାଗାଟା କେତେ ବଢ଼ିଆ ଲାଗୁଛି। ମେଘ ବି ମସ୍ତ ଲାଗୁଛି ଆଜି, ପାହାଡ଼ ଅଛି, ପୁରା ଜାଗାଟା ପୁରା ବହୁତ ବଢ଼ିଆ ଲାଗୁଛି। ତ ଆମ ଝିଅ ବର୍ତ୍ତମାନ ଦେଖୁଛି ବର୍ତ୍ତମାନ ଚାରିଆଡ଼େ। ଛାପରକୁ ପାଣି ଯାଉଛି ନା? ତ ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ତ ଆମେ ଏଇ ଜାଗାରେ ଏଇ ରାସ୍ତାରେ ସିଧା ସିଧା ଯିବୁ, ତାପରେ ଦେଖା ହବ ପୁଣି। ଯିବା ମାମା, ଯିବା। ଯିବା, ଯିବା ତ ଚାଲ। ସେ ବସିଗଲା ଗାଡ଼ିରେ ବର୍ତ୍ତମାନ, ଆଉ ଆମେ ଯିବା ବର୍ତ୍ତମାନ। ତ ପୁରା ବୁଡ଼ିଗଲା, ବୁଡ଼ିଗଲା ବୋଲି। ଚାଲନ୍ତୁ, ପୁରା ବଢ଼ିଆ ଜାଗା ପୁରା। ଚାଲ, ହଁ, ଚାଲ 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 ଚାଲ, ଯିବା ଏଥର, ଏଥର ଯିବା। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ। ଚାଲନ୍ତୁ ବଢ଼ିବା ଆଗକୁ। ତ ଆମେ ପହଞ୍ଚି ଆସିକି ଆସିକି ଆମେ ଆମ ଝିଅର ତା ମାଉସୀ ଘରେ। ଆମ ଝିଅ ଆସିକି ବସିକି ନାହିଁ, ଦେଖି ନେଇଗଲେଣି ମୋବାଇଲ। ଆଉ ସବୁ ଶୋଇଛନ୍ତି ସବୁ ପଡ଼ିକି। ଆମେ ଆସି ଦ୍ୱିପହର ଟାଇମ୍ରେ ଆସି ପହଞ୍ଚିଲୁ। ବର୍ତ୍ତମାନ ସବୁ ଶୋଇଛନ୍ତି। ଆମ ଝିଅ ବସିକି ଆସିକି ମୋବାଇଲ ଦେଖୁଛି ଦେଖୁଛି, ତାର ବେଶୀ ରିଲ୍ସ ଦେଖିବାର ବ୍ୟସ୍ତ। ହଁ ମା, ଦେଖୁଛୁ ପଡ଼ିକି ନା? ହଁ, ଦେଖିବ କା ବସିକି। ଓଇ, କିଏ ବି ଫୁଟରୁ କିଏ ବି?
ଆଁ କରିକି ରହିଯାଇଛି।
ମନା।
ବର୍ଷା ଛାଡ଼ିଗଲାଣି ହେଇକା। ବାବାରେ, ସେପଟରେ କେତେ ପୁରା ଉଠେଇଛି। ପୁଅ ଆମର ଏଠି ଛିଡ଼ା ହେଇଛି, ଘର କାମ ଚାଲିଛି। ବର୍ଷା କେତେ ଉଠେଇଲାଣି।
ଯାଅ ଯାଅ।
ନା, ଆମର ସେପଟକୁ ଯିବା, ସେପଟ ସାଇଡ୍। ନା, ଆମେ ସେଇପଟୁ ଯିବା, ସେଇପଟକୁ।
ଉଠେଇଲାଣି।
ମେଘ ପ୍ରବଳ ଜୋର ଉଠେଇଛି। ଯିବା ପୁଣି ରିଟର୍ନ କରିବା ଆଜି। ଘଷି ଦେ, ଘଷି ଦେ, ହାତଟା ଘଷି ଦେ। ଘଷିବୁ କା? ହଁ, ଘଷି ଦେ, ଘଷି ଦେ, ଘଷି ଦେ। ହଁ, ଆଇର ପୁରା ଅଣ୍ଟା ବଥା ହେଇଛି, ଘଷିବ କା? ହଁ। ହେଇଗଲା, ସରିଗଲା ନା? କେତେଙ୍କେ ଛୁଆ ସେଠି ଛିଡ଼ା ହେଇଥିଲା, ପଳେଇଲା ଭିତରକୁ। ବର୍ଷା ପକେଇଲା, ଘରକୁ ଯାଇ ହଉନାହିଁ। ଆମର ଠିଆ ହେଇକି ବାହାରିକି ରହିছে। ଝିଅ ଗୋଟେ ଖାଇ ଦେଇ ସାରିଲାଣି ଥଣ୍ଡା। ଆଉ ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ରାସ୍ତାରେ ଯାଉଛୁ। ବର୍ଷା ଟିକେ ସରିଲାକୁ ଛିଡ଼ା ହେଇଥିଲୁ। ଘରେ ପହଞ୍ଚୁ, ତାପରେ ଦେଖା ହବ।